ଦଶମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଆମନ୍ତ୍ରଣ କରୁଅଛି ଆଜିର ଏହି ପତ୍ର ଲିଖନ ଶୈଳୀ ଏହି କାର୍ଯ୍ୟକ୍ରମ। ଏହାର ଆଲୋଚନା ଯେ କିଭଳି ଭାବରେ ଏକ ଉତ୍ତମ ମାନର ପତ୍ରଟିଏ ଲେଖାଯାଇପାରିବ। ଆମେ ଯେଉଁ ଦରଖାସ୍ତ କହୁଛୁ, ତାହା ମଧ୍ୟ ଏହି ପତ୍ର ଲିଖନ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ କହିବାକୁ ଗଲେ ଏହି ପତ୍ର ଲିଖନର ଶୈଳୀ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ହେବ। ପିଲାମାନେ, ଆମେ ଜାଣିଛେ ପତ୍ର ଲିଖନ ଏକ ସ୍ୱତନ୍ତ୍ର କଳା। ସମସ୍ତେ ସଠିକ୍ ଭାବରେ ପତ୍ରଟିଏ ଲେଖିପାରନ୍ତି ନାହିଁ। କିନ୍ତୁ ଏକଥା ସତ୍ୟ ଯେ ବେଳେବେଳେ ବିଶ୍ୱ ପ୍ରସିଦ୍ଧ ମହାନାୟକ, ରାଷ୍ଟ୍ରନାୟକ ବା ରାଷ୍ଟ୍ରନାୟିକାମାନେ କିଭଳି ଭାବରେ ସୁନ୍ଦର ପତ୍ର ଲେଖି ସେମାନଙ୍କର ଏହି ପତ୍ରକୁ ବିଶ୍ୱ ଶିକ୍ଷା ଇତିହାସରେ ଏକ ସୁନ୍ଦର ସୁନ୍ଦର ଦଲିଲ ରୂପେ ପରିଗଣିତ କରିଯାଇଛନ୍ତି। ଏକ ଉଦାହରଣ ନିଆଯାଇପାରେ, ଆବ୍ରାହମ ଲିଙ୍କନ ତାଙ୍କର ପ୍ରିୟତମ ପୁତ୍ରର ଶିକ୍ଷକଙ୍କ ପାଖକୁ ଯେଉଁ ପତ୍ରଟିଏ ଲେଖିଥିଲେ, ଏଯାବତ ତାହା ବିଶ୍ୱ ଇତିହାସରେ ଶିକ୍ଷା ବିଭାଗରେ ଏକ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇଥିବା ଦଲିଲଟିଏ। ଆହୁରି ମଧ୍ୟ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରିୟ ସୁପୁତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିକଟକୁ ଜବାହରଲାଲ ନେହେରୁ ଯେଉଁ ପତ୍ର ଲେଖିଥିଲେ, "A Letter to a Daughter", ତାହା ମଧ୍ୟ ଭାରତୀୟ ଶିକ୍ଷା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଏଇଭଳି ଭାବରେ ଆମକୁ ପତ୍ରଟିଏ ଲେଖିବାକୁ ହେବ। ପତ୍ରଟିଏ ବା ଚିଠିଟିଏ ଭାବ ବା ସମ୍ବାଦ ପ୍ରେରଣର ଆଦାନ ପ୍ରଦାନର ମାଧ୍ୟମ ହେଇଥାଏ। ଏହି ପତ୍ରରେ ପ୍ରେରକ ବା ପ୍ରାପ୍ତେଷୁ ଏମାନେ ପରସ୍ପରକୁ ଚିହ୍ନି ନଥିଲେ, ପରସ୍ପରକୁ ଜାଣିନଥିଲେ, ପରସ୍ପରର ଦେଖାଦେଖି ସମ୍ବନ୍ଧ ନଥିଲେ ମଧ୍ୟ ଚିଠିର ଭାବ ଆଦାନ ପ୍ରଦାନରେ ସେମାନଙ୍କ ଭିତରେ କିଭଳି ଭାବରେ ଆତ୍ମୀୟତା ବୃଦ୍ଧି ପାଇଥାଏ, ତାହା ସହଜରେ ଅନୁମେୟ। ଏକ ପତ୍ରର ମୁଖ୍ୟାଂଶ ହେଉଛି ସରଳତା, ଭଦ୍ରାମି, ସଂକ୍ଷିପ୍ତତା ଏବଂ ସମ୍ଭ୍ରମତା ଏକ ଉତ୍ତମ ପତ୍ରର ଲକ୍ଷଣ ହେଇଥାଏ। ପୂର୍ବରୁ ଆମେ କହି ରଖିଛେ, ଏହି ପତ୍ରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ପ୍ରଥମଟି ହେଉଛି ବ୍ୟକ୍ତିଗତ ପତ୍ର ଏବଂ ଦ୍ୱିତୀୟଟି ହେଉଛି ନିମନ୍ତ୍ରଣ ପତ୍ର ଏବଂ ତୃତୀୟଟି ପ୍ରଶାସନିକ ପତ୍ର, ଯଥାକ୍ରମେ ଚତୁର୍ଥଟି ହେଉଛି ବ୍ୟବସାୟିକ ପତ୍ର ଏବଂ ଯଥାକ୍ରମେ ଚତୁର୍ଥ ପତ୍ରଟି ହେଉଛି ବ୍ୟବସାୟିକ ପତ୍ର। ଏଇଭଳି ଭାବରେ ଆମେ ପତ୍ର ଲିଖନକୁ ଚାରି ଭାଗରେ ବିଭକ୍ତ କରିଛି ଏବଂ ଏ ଶୈଳୀ ସମ୍ପର୍କରେ ଆମେ ସମ୍ୟକ ଆଲୋଚନା କଲେ। ଏଇଭଳି ଭାବରେ ଆମେ ଆଜି ଆସନ୍ତୁ ଆଲୋଚନା କରିବା ଏହି ବ୍ୟକ୍ତିଗତ ପତ୍ର ସମ୍ପର୍କରେ, କିଭଳି ଭାବରେ ବ୍ୟକ୍ତିଗତ ପତ୍ର ଆମେ ଲେଖିଛେ। ଆମେ ଏକ ବ୍ଲାକ୍ ବୋର୍ଡ଼ରେ ଏକ ବ୍ୟକ୍ତିଗତ ପତ୍ରର ସମ୍ପର୍କରେ କିଛି ଆଲୋଚନା କରିଛେ, ତାକୁ ଦେଖିନେବା। ପ୍ରଥମ କରି ଆମେ ଲେଖିଛେ ପତ୍ର ଲିଖନର ଶୈଳୀ ଏବଂ ଦ୍ୱିତୀୟରେ ଆମେ ଲେଖିଛେ ବ୍ୟକ୍ତିଗତ ପତ୍ର। ଏହି ବ୍ୟକ୍ତିଗତ ପତ୍ର କିଭଳି ଭାବରେ ଲେଖାଯାଏ ପିଲାମାନେ, ଆମକୁ ଦେଖିବାକୁ ହେବ। ଦେଖାଯାଉ, ବ୍ୟକ୍ତିଗତ ପତ୍ର ଲେଖିବାକୁ ହେଲେ ଆମକୁ ପ୍ରଥମ କରି ଦେଖିବାକୁ ହେବ ପରିବାର, ପରିଜନ, ବନ୍ଧୁ, ବାପା, ବୋଉ, ଭାଇ, ଭଉଣୀ, ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ପିଉସା, ପିଉସୀ, ଏମାନଙ୍କ ପାଖକୁ ଆମେ ବ୍ୟକ୍ତିଗତ ପତ୍ର ପ୍ରଥମତଃ କରି ଦେଇଥାଉ ଏବଂ ଏଥିରେ ଆମେ ସ୍ଥାନିତ କରିଥାଉ ଦିନାଙ୍କ, ସମ୍ବୋଧନ ପଦ, ଯଥାକ୍ରମେ ବିଷୟବସ୍ତୁ। ଉଦାହରଣ, ପତ୍ରର ଡାହାଣ ପାଖରେ ଆମେ ସ୍ଥାନ ଏବଂ ତାରିଖ ରଖିବା ଏବଂ ବାମ ପାଖରେ ରଖିବା ସମ୍ବୋଧନ। ଏଠି କୁହାଗଲା ଡାହାଣ ପାଖରେ ସ୍ଥାନ ତାରିଖ ଆମେ ଯେମିତି ଲେଖିଛେ 5 ନରେନ୍ଦ୍ର କୋଣ ପୁରୀ 2 ତାରିଖ ଆମେ ମଧ୍ୟ ଏଠି ମେନସନ୍ କରିଛେ। ଏଠି ଆମେ ଏହା କହିଲେ ଯେ ଡାହାଣ ପାଖରେ ପ୍ରଥମ କରି ଆମେ ଲେଖିଲେ ସ୍ଥାନ ଏବଂ ତାରିଖ ଏବଂ ବାମ ପାଖରେ ଆମେ ସମ୍ବୋଧନ ପଦ ବ୍ୟବହାର କଲେ ପୂଜ୍ୟ, ସମ୍ବୋଧନ ଅର୍ଥରେ ଆମେ କହିଲେ ପୂଜନୀୟା ଏବଂ ପ୍ରିୟ, ଶ୍ରଦ୍ଧେୟ, ଆୟୁଷ୍ମାନ ଇତ୍ୟାଦି। ଯେଉଁ ସ୍ତରର ଯେଉଁ ପ୍ରକାର ସମ୍ବୋଧନ ଆମେ କରିବା କଥା, ଆମେ ଏଠାରେ ତାଙ୍କୁ ସମ୍ବୋଧନ ମଧ୍ୟ କରିପାରିବ। ଆହୁରି ମଧ୍ୟ କୁହାଯାଇଛି, ସମ୍ବୋଧନ ତଳେ ପ୍ରଥମେ ପ୍ରଣାମ, ନମସ୍କାର, ଶ୍ରଦ୍ଧା, ସଦିଚ୍ଛା, ଶୁଭକାମନା ଜଣାଇ ଚିଠିରେ ବିଷୟବସ୍ତୁକୁ ଆମେ ବର୍ଣ୍ଣନା କରିବା। ତ ଆମେ ଯାହାକୁ କହୁଛେ ତାର ବଡି ପାର୍ଟ କିଛି ଲେଖିବା, ସମ୍ବୋଧନ ଜଣାଇବା ଏବଂ କିଛି ଲେଖିବା ଏବଂ ବିଷୟବସ୍ତୁ ସରିବା ପରେ ତାର ସମାପ୍ତି ଓ ସମ୍ପର୍କ ସୂଚନା ଦିଆଯାଏ, ନିଜର ନାମ ମଧ୍ୟ ଲେଖିବା। ଆମେ ଯେବେ ବିଷୟବସ୍ତୁକୁ ଆମେ ପରିସମାପ୍ତି କଲେ ଆମେ କ'ଣ କରିବା ନା ସମାପ୍ତି ଘୋଷଣା କରିବା ଏବଂ ସମ୍ପର୍କ ସୂଚନା ଦେବା ଏବଂ ତଳେ ନାଁ ଲେଖିବା। ଯେମିତି ଆମେ ଏଠି ଲେଖିଛେ ଇତି ଆପଣଙ୍କର ସ୍ନେହାଧୀନ ଲେଖିପାରିବା, ଅନ୍ତରଙ୍ଗ, ଶୁଭେଚ୍ଛୁ, ଯେକୌଣସି ନାମ ଆମେ ତାକୁ ଦେଇପାରିବା। ଠିକ୍ ସେଇଭଳି ଭାବରେ ଆମେ ପ୍ରତ୍ୟେକ ପତ୍ରରେ ପିଲାମାନେ ଲେଖିପାରିବା ଯେ ଠିକଣା ଲେଖିବା। ଠିକଣାର ଠିକ୍ ବାମ ପାର୍ଶ୍ୱରେ ଆମେ ଲେଖିବା ପ୍ରେରକର ଠିକଣା ଲେଖିବା, ଯିଏ ପଠାଉଛନ୍ତି।
ଏବଂ ଯାହା ପାଖକୁ ପତ୍ର ଯାଉଛି, ଆମେ ଯାହାକୁ କହୁଛେ ପ୍ରାପ୍ତେଷୁ ବା ଗ୍ରାହକ, ଆମେ ଏହି ପତ୍ରର ଡାହାଣ ପାର୍ଶ୍ୱରେ ତାଙ୍କ ଠିକଣା ଆମେ ଲେଖିବା ବିଧେୟ ହେବ। ଏହା ହେଉଛି ନିଶ୍ଚିତ ଭାବରେ ବ୍ୟକ୍ତିଗତ ପତ୍ରର ଏକ ନମୁନା ନିଶ୍ଚିତ ଭାବରେ, ଏବଂ ପିଲାମାନେ ଆଶା ଓ ବିଶ୍ୱାସ ଏଥିରୁ କିଛି ଜାଣିବେ ଏବଂ ଏହି ଅନୁସାରେ ଆମେ ପତ୍ର ଲେଖିଲେ ନିଶ୍ଚିତ ଭାବରେ ସଫଳ ହୋଇପାରିବା। ଏହାପରେ ଆମେ ନିଶ୍ଚିତ ଆଲୋଚନା କରିବା ନିମନ୍ତ୍ରଣ ପତ୍ର କିଭଳି ଭାବରେ ଲେଖାଯାଏ। ଧନ୍ୟବାଦ।